ଯେଉଁ ଆଜି ହେଉଛି ମୋ ପରିବାର, ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଏଥିରେ ଆମର ଯେଉଁ କାର୍ଯ୍ୟକାରୀ ସଭାପତି ଅଛନ୍ତି ଛାତ୍ରର ରାଜେଶ ରାଜ ସ୍ୱାଇଁ, ତାଙ୍କ ନେତୃତ୍ୱରେ ଆଜି ଯେଉଁ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଏଥିରେ ଆମେମାନେ ସମସ୍ତେ ସହଯୋଗ କରୁଛୁ ଏବଂ ଯେମିତି ଏ ରକ୍ତଦାନ ଶିବିରଟା ଆହୁରି ସଫଳ ହେବ, ସେଥିପାଇଁ ବି ଆମେ ସମସ୍ତେ ମିଶିକିରି ଆକୁ ଗୋଟେ ଭଲ ମାନେ ବିଶାଳ ରକ୍ତଦାନ ଶିବିର ରୂପେ ଆୟୋଜନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏ ଯେଉଁ ଆପଣମାନେ ଦେଖୁଥିବେ, ଯେଉଁ ଥାଲାସେମିଆ ପେସେଣ୍ଟ ଅଛନ୍ତି କି ଯେଉଁ ଲୋକମାନେ ରକ୍ତ ପାଉନାହାନ୍ତି, ରକ୍ତ ଅଭାବରୁ ଲୋକମାନେ ମରୁଛନ୍ତି, ସେସବୁ ପୂରଣ କରିବା ପାଇଁ ଏ ଯେଉଁ ଆମର ବିଜୁ ଜନତା ଦଳର ଯେଉଁ ପ୍ରୟାସ, ତାକୁ ଆମେ ଯେଉଁ ଆଜି ରାଜେଶ ଭାଇ ଯେଉଁ ମାନେ ସଫଳ କରିବା ପାଇଁ ଯେଉଁ ଷ୍ଟେପ୍ ନେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ତାଙ୍କ ସହିତ ଅଛୁ, ରହିବୁ ମଧ୍ୟ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜୀବନ ବିନ୍ଦୁ ଓଡ଼ିଶା ମୋ ପରିବାର ତରଫରୁ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ରକ୍ତ ଅଭାବରୁ ଓଡ଼ିଶାର କୌଣସି ଲୋକ ଆଜି ଅସୁବିଧାର ସମ୍ମୁଖୀନ ଯେଭଳିଆ ନ ହେବେ, ତାକୁ ଅକ୍ଷରେ ଅକ୍ଷରେ ଆମର ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ପାଳନ କରୁଛୁ। ଆପଣ ଦେଖିଥିବେ, ବିଗତ ଦିନମାନଙ୍କରେ ମଧ୍ୟ ଇଏ ଏକ ଗୋଟେ ମାସ ଧରି ପ୍ରତ୍ୟେକ ଦିନ ଏଇଭଳି ଭାବରେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏଠି ଭୁବନେଶ୍ୱରରେ ଏବଂ ସାରା ଓଡ଼ିଶାରେ ସବୁ ଜାଗାରେ, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ସବୁ ଜାଗାରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳମାନେ ତାଙ୍କର ସକ୍ରିୟ ଅଂଶଗ୍ରହଣ କରି ସବୁ ଜାଗାରେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ, ଓଡ଼ିଶାରେ ରକ୍ତର ଅଭାବରୁ କାହାରିକି ମରିବାକୁ ଦିଆଯିବ ନାହିଁ। ତାର ଦାୟିତ୍ୱବୋଧ ଆମେ ଆଜି ବିଜୁ ଛାତ୍ର ଜନତା ଦଳ ନେଇଛି। ଆଜି ରାଜ୍ୟ କାର୍ଯ୍ୟକାରୀ ସଭାପତି ରାଜେଶ ରାଜ ସ୍ୱାଇଁଙ୍କର ନେତୃତ୍ୱରେ ଦଳୀୟ କାର୍ଯ୍ୟାଳୟରେ ଆଜି ଗୋଟେ ରକ୍ତଦାନ ଶିବିର ଆୟୋଜନ ହେଇଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ କରୋନା ମହାମାରୀ ସମୟରେ ପ୍ରତ୍ୟେକ ଦିନ, ସେଟା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହେଉ, ଯେକୌଣସି ଜିଲ୍ଲାର ହେଉ, ରାଜ୍ୟରେ କ୍ୟାପିଟାଲ ହସ୍ପିଟାଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ ପ୍ରତିଦିନ ରକ୍ତର ଘୋର ଆବଶ୍ୟକତା ରହୁଛି ଏବଂ ଅଭାବ ରହୁଛି। ତେଣୁ ଆମେ ଯୁବପିଢ଼ିକୁ, ଛାତ୍ର ଯୁବକମାନଙ୍କୁ ଆହ୍ୱାନ କରୁଛୁ ଯେ ସେମାନେ ଆସନ୍ତୁ ଏବଂ ରକ୍ତଦାନ କରନ୍ତୁ।